ମୁଁ ଯାହା କହୁଛି that's final. ମୁଁ ତମକୁ ଡିଭୋର୍ସ ଦବା ପାଇଁ ଚାହେଁ।
ସିମରନ, ଆରେ ତମ ପାଇଁ ମୁଁ ପରିବାରଠୁ ଅଲଗା ହେଇଛି, ତମ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତମ ପାଇଁ ମୁଁ ମଣିଷରୁ ଅମଣିଷ ପାଲଟି ଯାଇଛି। ଶେଷରେ ତମେ ମୋତେ ଡିଭୋର୍ସ କରିବ?
ଡିଭୋର୍ସ କରିବି। ଆଉ ଡିଭୋର୍ସଟା ଏଇଥିପାଇଁ କରିବି କି ତମେ ଶକ୍ତି ଆଉ ମୋ ଭିତରେ ଥିବା ସମ୍ପର୍କକୁ ଘୃଣା ଦୃଷ୍ଟିରେ ଦେଖୁଛ।
ସ୍ୱାମୀ ଘରେ ନଥିବା ସମୟରେ ସ୍ତ୍ରୀ ଯଦି ପରପୁରୁଷ ସହିତ ରୋମାନ୍ସ କରେ, ଏଥିରେ ସବୁ ସ୍ୱାମୀମାନେ ସନ୍ଦେହ କରିବାଟା ସ୍ୱାଭାବିକ। ତଥାପି ମୁଁ ତମକୁ ଏତେ ମନା କଲା ପରେ ବି ତମେ ଶକ୍ତି ପ୍ରସାଦ ସହିତ ସମ୍ପର୍କ ରଖୁଛ କାହିଁକି?
କାହିଁକି ନା ଶକ୍ତି ପ୍ରସାଦ ହଉଛି ମୋ ବୟଫ୍ରେଣ୍ଡ। ଶକ୍ତି ପ୍ରସାଦ ମୋ ଲଭ୍, ମୋ ଲାଇଫ। ଶକ୍ତି ପ୍ରସାଦ ମୋର ସବୁ କିଛି।
ସିମରନ, ଆରେ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷକୁ ତାରିଫ କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ରିତେଶ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀକୁ ଉପଭୋଗ କରିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି।
ସିମରନ,
ରିତେଶ, ତମେ ହଉଛ ଗୋଟେ ନଷ୍ଟ ଚରିତ୍ର, ଆଉ ତମ ପାଖରେ ରହିବା ଅପେକ୍ଷା ଶକ୍ତି ପ୍ରସାଦ ପାଖରେ ରହିବା ଖୁବ ଭଲ।
ଓ ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ, ଆରେ ଶକ୍ତି ପ୍ରସାଦ ପାଇଁ ତମେ ଯେମିତି ପାଗଳି ଯାଇଛ। ନିଜ ସ୍ୱାମୀକି ପର କରି ଯେ ପର ପୁରୁଷ ସହିତ ସମ୍ପର୍କ ରଖେ ତାକୁ କଣ କୁହନ୍ତି ଜାଣିଛ ସିମରନ? ସେଇଟା ହଉଛି ଗୋଟେ ବାରଙ୍ଗନା।
ବେଶୀ ଆର୍ଗୁମେଣ୍ଟକୁ ମୁଁ ଜମା ବି ପସନ୍ଦ କରେନି। ଭଲରେ ଭଲରେ କହୁଛି, ଏ କୋର୍ଟ ପେପର ଗୋଟେ ସିଗ୍ନେଚର କରିଦିଅ, କରିଦିଅ କହୁଛି, ତା ନହେଲେ ମୁଁ ତମକୁ ମାରିଦେବି।
କଣ ଇଏ ହଉଛି? ଦେବୀ ଦିଟା ପଡିଯାଉଛୁ ନା ଇରେ? ମଣିଷ ମାରି କଣ ତୁ ଜେଲ୍ ଯିବୁ କିରେ? କଥାରେ କଥାରେ ମା ଏମିତି ମେକଅପ୍ କରିବୁ ଯେ ସିଏ ତ ସିଏ, ତା ମା ମାୟା ମାନସିଂ ବି ଦସ୍ତଖତ କରିବ।
ଦାଦା, ଏଇଟା ଭଲରେ ଭଲରେ ଜମା ବି ମାନୁନି।
ମାନୁନି?
ନା।
ତା ଓଜାଗା ଦେଖି ଖୁବି ଦେ।
ହଁ, ଠିକ କହିଛ।
ମଣିଷ ନା କଣ ତମେ?
ରିତେଶ, ଭଲରେ ଭଲରେ କହୁଛି, ଏ କୋର୍ଟ ପେପର ଗୋଟେ ସିଗ୍ନେଚର କରିଦିଅ, ତା ନହେଲେ ମୁଁ ପୋଲିସ ଷ୍ଟେସନ ଯାଇ ତମ ନାଁରେ ଏଫଆଇଆର ଦେବି।
କର।
ଥାଉ ସିମରନ, ଆରେ ଯୋଉ ସମ୍ପର୍କରେ ସ୍ନେହ, ପ୍ରେମ, ଭଲ ପାଇବା ନାହିଁ, ସେ ସମ୍ପର୍କ ଭାଙ୍ଗିଯିବା ଦରକାର। ଆରେ ତମ ପାଇଁ ମୁଁ ଦୁନିଆର ସବୁ ସମ୍ପର୍କକୁ ପର କରିଦେଇଛି, ଆଉ ତମେ ଯେତେବେଳେ ମୋ ପାଖରେ ରହିବାକୁ ଚାହୁଁନ, ମୁଁ ବାଧ୍ୟ କରିବି କାହିଁକି? ଦିଅ ସେ divorce paper.
That's like a good husband.
ଆଚ୍ଛା ବାପା ରିତେଶ, ନାଇଁ ତୁ ମନ କରେ, ମୁଁ ଜାଣିଛି ତୋ ମନ କଷ୍ଟ ଅଛି, କିନ୍ତୁ ବାପା ଏବେ ପରିଷ୍କାର ହେଇଗଲା। କଣ ହେଲା କହିଲୁ? ଏବେ ମୋ ଝିଅର ରାସ୍ତା ଅଲଗା, ତୋ ରାସ୍ତା ଅଲଗା। ବାପାରେ, ମୋ ଝିଅର ପାଇଁ ମୁଁ ଗୋଟେ ଏକ ନମ୍ବର ଜଏଣ୍ଟ ଠିକ କରିଛି। ମା, ତା ନାଁଟା କଣ କହିଲୁ?
ଦାଦା, ତାଙ୍କ ନାଁ ହଉଛି ଶକ୍ତି ପ୍ରସାଦ। ଦାଦା, ମୁଁ ପରା ଆଜି ଶକ୍ତି ପ୍ରସାଦକୁ ମ୍ୟାରେଜ କରିବାକୁ ଯାଉଛି।
ହଁ ହଁ, କହ କହ।
ବାରେ ନାରୀ, ବାह ବାହ ବାହ! ଆଉ କେତେଟା ପୁରୁଷକୁ ବିବାହ କଲେ ତୋ ନାରୀ ଜୀବନ ସାର୍ଥକ ହବ, ମୁଁ ଖାଲି ସେଇ କଥା ଭାବୁଛି। ତୋ ଭଳି ନାଗୁଣୀର ବିଷ ଜ୍ୱାଳାରେ ଛଟପଟେଇ ମରିବା ଅପେକ୍ଷା ସାରା ଜୀବନ ଏମିତି ରହିଯିବା ଭଲ। ଶୁଣ, ନାରୀ ସିନ୍ଦୁରକୁ ସମ୍ମାନ କଲେ ଏ ସମାଜ ତାକୁ ତାରିଫ କରେ, ଆଉ ସେଇ ନାରୀ ଯଦି ସିନ୍ଦୁର ସହିତ ବିଶ୍ୱାସଘାତକତା କରେ, ଏ ସମାଜ ତାକୁ ଘୃଣା କରେ, ଘୃଣା।
Beautiful, very beautiful. ମୁଁ ସିମରନକୁ ମ୍ୟାରେଜ କରିବି। ସିମରନ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହେବାର ଯୋଗ୍ୟତା ତୋ ପାଖରେ ନାହିଁ।
ନା।
ନା କଣ କହୁଛ ସିମରନ?
ୟେସ୍ ବାବା। ଆରେ ବାବା, ତମ ଭଳି ବୟଫ୍ରେଣ୍ଡ ନା ଭାଗ୍ୟରେ ଥିଲେ ମିଳେ। ହଁ, ଏ ଫଲିସ ରିତେଶ ମାନସିଂଟା କେମିତି ଜାଣିବ ମ?
ହେ ରିତେଶ, ଆଜି ଆମେ ମୁମ୍ବାଇ ଚାଲିଯିବୁ, ସେଇଠି ଆମର ମ୍ୟାରେଜ ହବ ଆଉ ହନିମୁନଟା ଦୁବାଇରେ।
ସାର୍।
ହଁ।
ସାର୍, ମୁଁ ଟିକେ ଆପଣଙ୍କ ସାଙ୍ଗରେ ଦୁବାଇ ଯିବି, ଟିକେ ବୁଲିକି ଦେଖିବି ସେଠି କଣ ଭଲ ମିଳେ।
Beautiful, Very beautiful.
helicopter.
ଶୁଣ ଶକ୍ତି ପ୍ରସାଦ, ଯାହାକୁ ନେଇ ତୁ ଏତେ ପ୍ଲାନିଂ କରୁଛୁ, ବାହା ହବୁ, ସଂସାର କରିବୁ, ଛୁଆ ପିଲା ଜନ୍ମ କରିବୁ, ଅନଲାଇନ
କଣ
ହବନି।
ହବନି?
କାରଣ ଏଇଟା ହଉଛି ଗୋଟେ ମରିଚିକା। ନା ସେ ମୋର ହବ, ନା ସେ ତୋର ହବ, ନା ସେ ଦୁନିଆର ଆଉ କାହାର ବି ହେଇପାରିବ। କାରଣ ଏଇଟା ହଉଛି ଗୋଟେ ବିଷ କନ୍ୟା।
କଥା କଥାରେ ଖାଲି ବନ୍ଧୁକ। Naughty girl.
ମୁଁ ଯାଉଛି ଶକ୍ତି ପ୍ରସାଦ, ହେଲେ ଗଲାବେଳେ ଗୋଟେ କଥା କହିଯାଉଛି। ଏଇ ସିମରନ ଦିନେ ନା ଦିନେ ତୋ ବେକରେ କାଳ ନାଗୁଣୀ ହେଇ ଝୁଲିବ, କାଳ ନାଗୁଣୀ।
Beautiful, very beautiful.
ଯା, କଣ ତାଡ଼ିବୁ ଦେଖିବି, ଯା। କଣ ତାଡ଼ିବୁ ତୁ ଦେଖିବି ମୁଁ, ଯା ଯା ଆବେ, ଆବେ ଯା ଆବେ, କଣ କରିବୁ ମୁଁ ଦେଖିବି। ମୋ ଝିଆରୀର କଣ କରିବୁ?
ମୁରଲୀ ସିଏ ଗଲାଣି।
ଆଜ୍ଞା ସାରେ। ଗଲାଣି ଆରି।
ତମେ କଣ ତାରି ଭିତରେ ରହିଯାଇଛ ବୋଧେ?
ମୁଁ ଆଜ୍ଞା ଲକ୍ଷ୍ୟ ନାହିଁ ମୋର।
ଟିକେ ଏପଟକୁ ଆସ।
କୋଉଆଡ଼େ ସାରେ?
ତମେ ଜାଣିପାରୁନ।
ସାର୍ ଚାଲି ଚାଲି। ହଉ ହଉ ସାର୍, ଆପଣ ଘର ଭିତରେ ମେକଅପ୍ କରନ୍ତୁ, ମୁଁ ତ ବୁଢ଼ା ଲୋକ, ଗଛ ମୂଳେ ମେକଅପ୍ କରିଦେଉଛି।
ଆଡଜଷ୍ଟ କରିବ ଯା।
ଏଇ ଆସ, ଆମେ ଦୁବାଇ ଯିବା, ଫୋର କିନା ଦୁବାଇ ଚାଲିଯିବା ଆଉ ସେଇଠି ଯାଇ ହନିମୁନ କରିବା।
ହଁ, ନୋ ଡାର୍ଲିଂ, ମୁଁ ଭାବୁଛି ଆମେ ହନିମୁନଟା ଏଇଠି ସାରିଦେବା।
ସତରେ ଶକ୍ତି, ମୁଁ ନା ତମ ପାଖକୁ ଫେରି ଆସି ଭାରି ଖୁସି, ବିଶ୍ୱାସ କର।
ହଁ, ସତ କହୁଛ?
କାହିଁ କହିଲ? ଏ ସିମରନ ଏଥର ମୁକ୍ତ ଆକାଶର ମୁକ୍ତ ବିହଙ୍ଗ।
ହଁ।
ଏଥର ଏ ସିମରନ ତା ନିଜ ଇଚ୍ଛାରେ ଖାଲି ଉଡ଼ି ବୁଲିବ।
ତା ପୂର୍ବରୁ ମୁଁ ତୋତେ ସ୍ୱର୍ଗକୁ ପଠାଇ ଦେଇଥିବି। ଯୋଉ ସ୍ତ୍ରୀ ପାଖରୁ ମୋ ମନ ଥରେ ଭରିଯାଏ, ମୁଁ ତାକୁ ସିଧା ଉପରକୁ ପଠାଇ ଦିଏ। କେବଳ ତୋତେ ମାରିବା ପାଇଁ ତୋ ସ୍ୱାମୀ ପାଖରୁ ମୁଁ ତୋତେ ଅଲଗା କରିଛି। ତୁ ବଞ୍ଚି ରହିଲେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବୁ। ମରିବୁ ଏଇଠି ମୋରି ହାତରେ ମରିବୁ ତୁ।
ଶକ୍ତି, ତମେ ଏତେ ବଡ଼ ବେଇମାନ, ଏତେ ବଡ଼ ସ୍ୱାର୍ଥପର।
ଆଚ୍ଛା,
ତମରି ପାଇଁ ମୁଁ ମୋ ସ୍ୱାମୀଙ୍କର ହେଇପାରିଲିନି। ତମରି ପାଇଁ ମୁଁ ହଜାର ପୁରୁଷଙ୍କର ବେଡ୍ ପାର୍ଟନର ସାଜିଲି। ଶେଷରେ ତମେ ମତେ
ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମରିବୁ ମୋ ହାତର ଶଳି, ତୁ ଆଜି ଏଇଠି ମରିବୁ। ମୋ ଶକ୍ତି ପ୍ରସାଦ, ସକଳ ଶକ୍ତିର ଆଧାର। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେଲା, ତା ଜୀବନର ଘଣ୍ଟି ବାଜିବାଟା ଫାଇନା। ତୁ ମରିବୁ, ତାପରେ ସେ ରିତେଶ ମରିବ, ତାପରେ ଜଣ ଜଣ କରି ସମସ୍ତଙ୍କୁ ମାରିବି, ତାପରେ ପିଇସାର ସବୁ ସମ୍ପତ୍ତିର ମାଲିକ ହବ ଏଇ ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ।